ହ୍ୟାଲୋ ଫ୍ରେଣ୍ଡସ୍, ମହାନବମୀର ଶୁଭକାମନା ସହ ମୁଁ ସମ୍ବିତ ଜବ୍ ପଏଣ୍ଟ ଓଡ଼ିଶାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ୱାସ୍ଥ୍ୟ ବିଭାଗର ବହୁତ ଗୁଡ଼ିଏ ପଦବୀ ଖାଲି ପଡ଼ିଛି ଏବଂ ଏହି ପଦବୀ ଗୁଡ଼ିକ ଶୀଘ୍ର ପୂରଣ ପାଇଁ ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ନୋଟିଫିକେସନ୍ ମଧ୍ୟ ବାହାରିଛି। ମୁଁ ଆପଣଙ୍କୁ ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ନ୍ୟାସନାଲ୍ ହେଲ୍ଥ ମିଶନ ଓଡ଼ିଶା ତାର ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ଏବଂ ଷ୍ଟେଟ୍ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ନୋଟିଫିକେସନ୍ ବାହାର କରିଛି। ଚାଲନ୍ତୁ ଜାଣିବା ଖାଲି ପଡ଼ିଥିବା ପଦ ସମ୍ପର୍କରେ। ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର, ଏହା ପାଇଁ ରହିଛି ଦୁଇଟି ପୋଷ୍ଟ, ଯାହାର ମାସିକ ଦରମା ରହିଛି 56,157 ଟଙ୍କା ଏବଂ ଷ୍ଟେଟ୍ ପ୍ରୋଗ୍ରାମ ଆସିଷ୍ଟାଣ୍ଟ, ଏହା ପାଇଁ ରହିଛି ଚାରୋଟି ପୋଷ୍ଟ, ଯାହାର ମାସିକ ଦରମା ରହିଛି 28,589 ଟଙ୍କା। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ହୋଇଥିବା ଦରକାର। ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ପାଇଁ ଆବେଦନକାରୀ ନିମ୍ନଲିଖିତ ସବଜେକ୍ଟ ମଧ୍ୟରୁ ଯେକୌଣସି ଗୋଟିଏ ସବଜେକ୍ଟରେ 2 ବର୍ଷର କୋର୍ସ 60% ଏଗ୍ରିଗେଟ୍ ମାର୍କ ସହିତ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ପାସ୍ କରିଥିବେ। ସବଜେକ୍ଟ ଗୁଡ଼ିକ ହେଲା, ଏକରେ Master Degree in Business Administration କିମ୍ବା ଏହା ସହିତ ସମାନ ହେଲା ଭଳି, ଯେମିତିକି Post Graduate Diploma in Business Administration କିମ୍ବା Post Graduate Diploma in Business Management କିମ୍ବା Post Graduate Diploma in Management। ଦୁଇରେ Master Degree in Rural Development କିମ୍ବା Graduate Diploma in Rural Development କିମ୍ବା Post Graduate Diploma in Rural Development। ତିନିରେ Master Degree in Rural Management କିମ୍ବା Post Graduate Diploma in Rural Management। ଚାରିରେ ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜି। ପାଞ୍ଚରେ ମାଷ୍ଟର ଡିଗ୍ରୀ ଇନ୍ ସାଇକୋଲୋଜି। ଛଅରେ ମାଷ୍ଟର ଡିଗ୍ରୀ ଇନ୍ ଆନ୍ଥ୍ରୋପୋଲୋଜି। ସାତରେ Master Degree in Social Work। ଆଠରେ Master Degree in Health Administration, MBA in Health Administration। ନଅରେ Master Degree in Health Management ଏବଂ 10ରେ Master Degree in Public Health କିମ୍ବା Post Graduate Diploma in Public Health। State Program Assistant post ପାଇଁ ଆବେଦନକାରୀ ନିମ୍ନଲିଖିତ ସବଜେକ୍ଟ ମଧ୍ୟରୁ କୌଣସି ଗୋଟିଏ ସବଜେକ୍ଟରେ 2 ବର୍ଷର କୋର୍ସ 55% ଏଗ୍ରିଗେଟ୍ ମାର୍କ ସହିତ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ପାସ୍ କରିଥିବେ। ସବଜେକ୍ଟ ଗୁଡ଼ିକ ହେଲା, ଏକରେ Master Degree in Social Work କିମ୍ବା ସୋସିଓଲୋଜି କିମ୍ବା ଆନ୍ଥ୍ରୋପୋଲୋଜି କିମ୍ବା ସାଇକୋଲୋଜି କିମ୍ବା ଇକୋନୋମିକ୍ସ କିମ୍ବା ଆପ୍ଲାଏଡ୍ ଇକୋନୋମିକ୍ସ କିମ୍ବା ହିଷ୍ଟ୍ରି କିମ୍ବା ପଲିଟିକାଲ ସାଇନ୍ସ କିମ୍ବା ରୁରାଲ ମ୍ୟାନେଜମେଣ୍ଟ କିମ୍ବା ରୁରାଲ ଡେଭଲପମେଣ୍ଟ କରିଥିବେ। ଦୁଇରେ Master Degree in Business Administration କିମ୍ବା ଏହା ସହିତ ସମାନ ହେଲା ଭଳି, ଯେମିତିକି Post Graduate Diploma in Business Administration କିମ୍ବା Post Graduate Diploma in Business Management କିମ୍ବା Post Graduate Diploma in Management କରିଥିବେ ଏବଂ ଏହା ସହିତ PGDCA କରିଥିବେ କିମ୍ବା DCA କରିଥିବେ କିମ୍ବା OSCIT course କରିଥିବେ କିମ୍ବା ଏହା ସହିତ ସମାନ ହେଲା ଭଳି କୌଣସି କୋର୍ସ ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ରୁ କରିଥିବେ। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ବୟସ ସୀମା କେତେ କ'ଣ ହୋଇଥିବା ଦରକାର। ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ପାଇଁ ଆବେଦନକାରୀଙ୍କ ବୟସ 21 ବର୍ଷରୁ 45 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଏବଂ ଷ୍ଟେଟ୍ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆବେଦନକାରୀଙ୍କ ବୟସ 21 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ କ୍ୟାଟେଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଚାଲନ୍ତୁ ଜାଣିବା ଆବେଦନ କେମିତି କରିବା। ଏହାକୁ ଆପଣମାନେ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ରେ ଆବେଦନ କରିବା ପାଇଁ ମୁଁ ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଆବେଦନ କରିପାରିବେ। ଆବେଦନ କରିବାର ଷ୍ଟାର୍ଟିଂ ଡେଟ୍ ହେଉଛି 7 ଅକ୍ଟୋବର 2021 ଏବଂ ଲାଷ୍ଟ ଡେଟ୍ ହେଉଛି 22 ଅକ୍ଟୋବର 2021। ଆପଣମାନଙ୍କୁ ଅଫଲାଇନ୍ରେ ଆବେଦନ କରିବାକୁ ହେଲେ ନିଜର ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ପୂରଣ କରି ତା ସହିତ ନିଜର ସମସ୍ତ ଡକୁମେଣ୍ଟକୁ ଆଡ଼୍ କରି ଏହି ଆଡ୍ରେସରେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରେଡ୍ ପୋଷ୍ଟ କିମ୍ବା କୁରିଅର ମାଧ୍ୟମରେ 30 ଅକ୍ଟୋବର ସୁଦ୍ଧା ପଠାଇବାକୁ ପଡ଼ିବ। ଆଡ୍ରେସ୍ ହେଲା Mission Directorate, National Health Mission, Annex Building of SIH and FW, Nayapalli, Unit 8, Bhubaneswar, District Khordha, PIN 751012। So friends, ଆଜି ପାଇଁ ଏତିକି। ମୁଁ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓ ବିଷୟରେ ଯଦି ଅଧିକା କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ଦେବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ।